ବାଲେଶ୍ୱର ମେଘଡମ୍ବପୁରରେ ଖୋଲିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 18ତମ ଶାଖା। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କ ପାଇଁ ବାଲେଶ୍ୱର ଆଇଟିଆଇ ଛକ ମେଘଡମ୍ବପୁର ନିକଟରେ ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 18ତମ ଶାଖାର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଏହି ବ୍ୟାଙ୍କର ଶୁଭ ଉଦ୍ଘାଟନ କରିବା ସହ ବ୍ୟାଙ୍କ ସେବା କିପରି ବିନା ପ୍ରତିବନ୍ଧକରେ ଲୋକଙ୍କୁ ମିଳିପାରିବ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଶେଷ କରି ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମହିଳା କେନ୍ଦ୍ରିତ ଏହି ବ୍ୟାଙ୍କ ଖୋଲିଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଶ୍ରୀ ଷଡ଼ଙ୍ଗୀ ସାଧୁବାଦ ଦେଇଥିଲେ। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ସାଂସଦଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ନୂଆଦିଲ୍ଲୀ ପ୍ରଧାନ କାର୍ଯ୍ୟାଳୟ ମହାପ୍ରବନ୍ଧକ ବିଶ୍ୱଜିତ ମହାନ୍ତି, ଭୁବନେଶ୍ୱର ଅଞ୍ଚଳ ପ୍ରବନ୍ଧକ ରାଜେଶ କୁମାର, ବାଲେଶ୍ୱର ମଣ୍ଡଳ ପ୍ରମୁଖ ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବ୍ୟାଙ୍କ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ କିଭଳି ମହିଳାମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦିଆଯାଇପାରିବ, ଏନେଇ ଏହି ବ୍ୟାଙ୍କ ଶାଖା ଖୋଲିଥିବା ଅତିଥି ମତବ୍ୟକ୍ତ କରିଥିଲେ। ଏହି ବ୍ୟାଙ୍କରେ ଶାଖା ପରିଚାଳକ ସମେତ ସମସ୍ତ କର୍ମଚାରୀ ମହିଳା ରହିବେ। ମହିଳା ଗ୍ରାହକଙ୍କୁ ସେବା ମହିଳା କର୍ମଚାରୀ ପ୍ରଦାନ କରିବେ। ବ୍ୟାଙ୍କ ସେବାରେ ମହିଳାମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଏହି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି ବ୍ୟାଙ୍କ ଶାଖାର ପରିଚାଳିକା ସରିତା ବେହେରା ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନୂତନ ଶାଖା ଆଜି ଉଦ୍ଘାଟନ ହେଲା ମେଘଡମ୍ବପୁର ପାଖରେ, କଣ କହିବେ ସେ?
ଇଏ ଗୋଟେ ବହୁତ ବଡ଼ ଅଭିନନ୍ଦନୀୟ କାମ ହେଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୁରା ଦେଶରେ ସର୍ଭିସ ଅତ୍ୟନ୍ତ ଚମତ୍କାର। ଷ୍ଟେଟ୍ ବ୍ୟାଙ୍କ ପରେ ଇଏ ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ନେଟୱାର୍କ ଥିବା ବ୍ୟାଙ୍କ। ବ୍ୟାଙ୍କିଂ ସର୍ଭିସ ଆମ ଦେଶର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଇପାରେ ସବୁ ଦେଶର। ଦୁର୍ଭାଗ୍ୟର ବିଷୟ ଯେ ସ୍ୱାଧୀନତାର ପ୍ରାୟ 60-65 ବର୍ଷ ପର୍ଯ୍ୟନ୍ତ ଆମ ଦେଶର ଅଧା ଲୋକ ବ୍ୟାଙ୍କ ସହିତ ସମ୍ପୃକ୍ତ ନଥିଲେ, ବ୍ୟାଙ୍କର ଆକାଉଣ୍ଟ ନଥିଲା, ଦେଶର ଅର୍ଥତନ୍ତ୍ର ସହିତ ସମ୍ପୃକ୍ତ ନଥିଲେ। ଜଣେ 1000 ଟଙ୍କା ରୋଜଗାର କଲା ଖାଦାନରେ କାମ କରିକି, ସେଦିନ ତା ସ୍ୱାମୀ ମଦ ପିଇକି ତାକୁ ଉଡ଼େଇଦେଲା। ତେଣୁ ଦରିଦ୍ରତାର ଇଏ ଗୋଟେ ମୂଳ କାରଣ ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବା କି ପ୍ରାୟ ଦେଢ଼ ବର୍ଷ ଭିତରେ 50 କୋଟି ପାଖାପାଖି ଆକାଉଣ୍ଟ ଖୋଲିଗଲା। ଅଧା ଲୋକଙ୍କର ଏଇ ପ୍ରବେଶ ନଥିଲା, ଫଳରେ ସଞ୍ଚୟ ପ୍ରବୃତ୍ତି ନଥିଲା, ତା ପାଇଁ ସଞ୍ଚୟ ପାଇଁ ବ୍ୟବସ୍ଥା ନଥିଲା। ଆଜି ଫଳରେ ବ୍ୟାଙ୍କର ଆକାଉଣ୍ଟ ଖୋଲିବା କାରଣରୁ ଆଜି ପାଖାପାଖି 300 ସ୍କିମ୍ର ପଇସା ସିଧାସଳଖ ଖାତାକୁ ଆସୁଛି, ବାଟ ମାରଣାର ବନ୍ଦ ହେଇଯାଇଛି। ଏଇ କାମ କାରଣରୁ ମନରେଗା ପଇସା ହଉ, ଗ୍ୟାସ ସବସିଡି ହଉ, ଅନ୍ୟାନ୍ୟ ସ୍କିମ୍ରେ ହଉ, ସ୍ୱଚ୍ଛ ଭାରତର ପଇସା ହଉ, ଆବାସ ଯୋଜନାର ପଇସା ହଉ, ସବୁ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ଯାହାଫଳରେ ବାଟ ମାରଣା ବନ୍ଦ ହେଇଛି। ପକେଟ ମାରଣା ବେଳେବେଳେ ହଉଛି, ଠକମାନେ ଠକି ନେଉଛନ୍ତି, କିନ୍ତୁ ମୋଦିଜୀ କାରଣରୁ ଡିବିଟି ମାଧ୍ୟମରେ ଆସିବା କାରଣରୁ ବାଟ ମାରଣା ବନ୍ଦ ହେଇଗଲା। ୟା ଫଳରେ ଅର୍ଥତନ୍ତ୍ରରେ ଯେଉଁ ବଡ଼ ଛିଦ୍ର ଥିଲା, ସେ ଛିଦ୍ର ଗୁଡ଼ିକ ବନ୍ଦ ହେଇଗଲା। ଏ କ୍ଷେତ୍ରରେ ବ୍ୟାଙ୍କ ମାନଙ୍କର ସେବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆହୁରି ଆଗକୁ ଯାଇକି ପୋଷ୍ଟ ଅଫିସ ମାନଙ୍କୁ ବି ଗୋଟେ ବ୍ୟାଙ୍କିଂ ଷ୍ଟାଟସ ଦିଆଗଲା, ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଲା। ୟା ଫଳରେ ବି ଗାଁର ସାଧାରଣ ଲୋକଟେ ବି ସେଠି ସୁବିଧା ପାଉଛି, ବିଭିନ୍ନ ସ୍କିମ୍ର ପଇସା ସେ ପାଇପାରୁଛି, ସେଠି ଟ୍ରାଞ୍ଜାକ୍ସନ କରିପାରୁଛି, ଜମା କରିପାରୁଛି, ଉଠେଇ ପାରୁଛି। କୋଭିଡ ସବସିଡି ବି ସେ ମାଧ୍ୟମରେ ଆସିଲା। ଏସବୁ ନାନା ପ୍ରକାର ସୁବିଧା ହେଉଛି। ଫଳରେ ଦେଶର ଅର୍ଥନୀତି ଧୀରେ ଧୀରେ ସୁଦୃଢ଼ ହେଉଛି। ନାନା ପ୍ରତିକୂଳ ପରିସ୍ଥିତି ଭିତରେ ୟୁକ୍ରେନ ରୁଷ ଯୁଦ୍ଧ, ହମାସ ଇସ୍ରାଏଲ ଯୁଦ୍ଧ, ଯେଉଁଥିରେ ସାରା ବିଶ୍ୱରେ ଅର୍ଥ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଗଲା, ସେ ଭିତରେ ବି ଭାରତ ପୃଥିବୀର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଇକି ରହିଛି। ଏଥିରେ ବ୍ୟାଙ୍କ ମାନଙ୍କର ସେବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।
Odisha General Manager and Zonal Head, Odisha. आज हम लोग यहाँ पर अंतर्राष्ट्रीय महिला दिवस के उपलक्ष्य पर हमने ये ब्रांच का ओपनिंग किया है। हम धन्यवाद देते हैं हमारे माननीय मेंबर ऑफ पार्लियामेंट का, जो हमारे बीच आए और उन्होंने इस ब्रांच का उद्घाटन किया। पीएनबी जो है, देश का पहला स्वदेशी बैंक है। देश में अभी ये स्टेट बैंक के बाद पीएनबी ही सेकंड लार्जेस्ट बैंक है। इसी तरह उड़ीसा में भी पंजाब नेशनल बैंक का प्रेजेंस 345 ब्रांचेस के थ्रू है और हम लोग यहाँ पर भी अग्रणी बैंक हैं उड़ीसा में। हम लोग कमिटेड हैं उड़ीसा के डेवलपमेंट। बालेश्वर में लगभग 70 ब्रांच है तो और टोटल ये बालेश्वर में पांच जिला आता है। इसका एक सर्कल है। हमारे जोन में पांच सर्कल है, उसमें एक सर्कल बालेश्वर भी।
ମୋ ନାଁ ହେଲା ସରିତା ବେହେରା, ମୋ ଡେଜିଗ୍ନେସନ ହେଲା ମ୍ୟାନେଜର। ମୁଁ ଆଜି ଓମେନ୍ସ ଡେ ଉପଲକ୍ଷେ ଆମର ନୂଆ ବ୍ରାଞ୍ଚ ଆଇଟିଆଇ ବ୍ରାଞ୍ଚ ଓପନିଂ ହେଇଛି, ସେଇଠି ମୁଁ ଏଜ୍ ଏ ବ୍ରାଞ୍ଚ ମ୍ୟାନେଜର ଆଜି ଜଏନ୍ କରିଛି। ବାକି ଆମେ ପୁରା ଟ୍ରାଏ କରିବୁ କି ଓମେନ୍ ଏମ୍ପାୱାରମେଣ୍ଟ ଆଉ ଅପଲିଫ୍ଟମେଣ୍ଟ ପାଇଁ ଆମେ ପୁରା ଫୋକସ୍ କରିବୁ। ବାକି ଆମ ବ୍ରାଞ୍ଚରେ ତ ଅଲଗା ସବୁ ଏମଏସଏମଇ ହଉ, ଏଗ୍ରିକଲଚର ହଉ, ସବୁ ପ୍ରକାର ସ୍କିମ୍ ଅଛି। ଆମେ ଟ୍ରାଏ କରିବୁ କି ନର୍ମାଲ କମନ ପିପଲ ବେନିଫିଟ ହୁଅନ୍ତୁ, ଆମେ ବେଟର କଷ୍ଟମର ସର୍ଭିସ ଦେବାକୁ ଟ୍ରାଏ କରିବୁ। ବାଲେଶ୍ୱରବାସୀକୁ ଇଏ କହିବାକୁ ଚାହିଁବି କି ଆମ ବ୍ରାଞ୍ଚକୁ ଆସନ୍ତୁ, ଏଠି ଆକାଉଣ୍ଟ ଖୋଲନ୍ତୁ, ଆମ କଷ୍ଟମର ସର୍ଭିସକୁ ଟ୍ରାଏ କରନ୍ତୁ। ଆମେ ପୁରା ଟ୍ରାଏ କରିବୁ କି ତାଙ୍କୁ ବେଷ୍ଟ କଷ୍ଟମର ସର୍ଭିସ ଆଉ ବାକିକା ଲୋନ୍ ସର୍ଭିସ ବେଷ୍ଟ ରେଟ୍ରେ ଦେବାକୁ ଟ୍ରାଏ କରିବୁ।